ଗୋଦାମରେ ପଡ଼ି ରହିବା ପରି ପଡ଼ି ରହିଛି ବସ୍ତା ବସ୍ତା ଚାଉଳ। ଦୃଶ୍ୟ ଦେଖିବା ପରେ ଆପଣ ଭାବୁଥିବେ ଏଇଟା ବୋଧହୁଏ ଗୋଦାମ ଘର କି କଣ୍ଟ୍ରୋଲ ରୁମ୍। ଲୋକଙ୍କୁ ଦିଆଯିବାକୁ ରଖାଯାଇଛି ଚାଉଳ, ହେଲେ ପୁରା ଭୁଲ। ଏ ଚାଉଳ ଲୋକଙ୍କୁ ଦିଆଯିବନି, ବରଂ ଲୋକଙ୍କଠାରୁ ଆଦାୟ ହୋଇ ରହିଛି। ହଁ, ଠିକ୍ ଶୁଣିଲେ ଆପଣ, ଇଏ ଅର୍ପଣ ରଥର ଚାଉଳ। ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପାଇଁ ସିନା ଚାଉଳ ସଂଗ୍ରହ ହେଲା, କିନ୍ତୁ ଜଗନ୍ନାଥଙ୍କ ପାଖରେ ପହଞ୍ଚିଲାନି। ଏବେ ପହଞ୍ଚିଲାନି କି କେବେ ବି ପହଞ୍ଚିବନି। ଏହାପରେ ବି କାହିଁକି ଭକ୍ତଙ୍କଠାରୁ ଚାଉଳ ସଂଗ୍ରହ ହେଲା, ତାହାକୁ ନେଇ ଉଠିଲାଣି ପ୍ରଶ୍ନ।
ରାଜ୍ୟ ସରକାରଙ୍କର ଯେଉଁ ଅର୍ଥକୁ ଯେଉଁ ସାଲେ ଅର୍ପଣ ରଥ ନାଁରେ ଯେଉଁ ସମସ୍ତଙ୍କ ଘରୁ ଗୁଆ ଆଉ ଅରୁଆ ଚାଉଳ ସବୁ କଲେକ୍ସନ୍ କଲେ, ସେ ଅରୁଆ ଚାଉଳ ପ୍ରକୃତରେ ଗଲା କୁଆଡ଼େ? ଆପଣମାନେ ଦେଖିଥିବେ, ଗଲାକାଲି ଆମର ପୁରୀର ଯେଉଁ ମହାରାଜା ଗଜପତି ସେ ଯେଉଁ ଷ୍ଟେଟମେଣ୍ଟ ଦେଲେ ଯେ ଏଠି ଗୁଆ ଚାଉଳର କୌଣସି ଆବଶ୍ୟକତା ନାହିଁ। ତେଣୁ ଏ ଗୁଆ ଚାଉଳ କାହା ଉଦ୍ଦେଶ୍ୟରେ ଉଠା ହେଉଥିଲା, କାହା ଉଦ୍ଦେଶ୍ୟରେ ଏତେ ଟଙ୍କା ଖର୍ଚ୍ଚ ହେଲା?
ଜାଣିଥିଲେ ହେଲେ ବି ଚାଉଳ ନେଲେ। ଗୋଦାମ ଘରେ ଖତ ଖାଇବ କି ଚାଉଳ? ଏତେ ଚାଉଳ କରିବେ କ'ଣ? ପରିକ୍ରମା ପ୍ରକଳ୍ପ ପାଇଁ ସାରା ରାଜ୍ୟରୁ ବୁଲି ବୁଲି କ୍ୱିଣ୍ଟାଲ କ୍ୱିଣ୍ଟାଲ ଚାଉଳ ସଂଗ୍ରହ କରିବାକୁ ଅର୍ପଣ ରଥ ବୁଲାଇ ଦେଲେ ରାଜ୍ୟ ସରକାର। କିଏ ଶ୍ରଦ୍ଧାର ସହ ଅରୁଆ ଚାଉଳ ଦେଲା ତ ଆଉ କିଏ ଉଷୁନା। ଆଉ ଏହାରି ଭିତରେ ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ସରିଲା, ହେଲେ ଚାଉଳ ପଡ଼ି ରହିଲା ପଞ୍ଚାୟତ ଗୋଦାମ ଘରେ। ଆଉ ଏବେ ଚାଉଳ ହେବ କ'ଣ, ସେ ନେଇ ପ୍ରଶ୍ନ କଲେଣି ପଞ୍ଚାୟତବାସୀ।
ତାଙ୍କ ନାଁରେ ଆଜି ଯେଉଁ ଘରେ ଘରେ ଯେଉଁ ଚାଉଳ ଗୁଆ ସମର୍ପଣ କହିକିରି ଅର୍ପଣ କହିକିରି ଯେଉଁ କଲେକ୍ସନ୍ କରାଯାଉଥିଲା, ଏହା ଜଗନ୍ନାଥ ପ୍ରେମୀଙ୍କ ମନରେ ଗୋଟେ କୁଠାରଘାତ କୁହାଯିବ। କାରଣ ବର୍ତ୍ତମାନ ସୁଦ୍ଧା ଯେଉଁ କଲେକ୍ସନ୍ କଲେ ତାହା ଜଗନ୍ନାଥ ମନ୍ଦିରରେ ପହଞ୍ଚିବି ନାହିଁ।
ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଲୋକାର୍ପଣ ଉତ୍ସବ ପାଇଁ ସରକାରୀ ଖର୍ଚ୍ଚରେ ସାରା ରାଜ୍ୟରେ ସରକାର ଅର୍ପଣ ରଥ ବୁଲାଇଲେ। ଏଥିରେ ଜଗନ୍ନାଥଙ୍କ ଛୋଟ ମୂର୍ତ୍ତି ରଖିବା ସହ ମୁଖ୍ୟମନ୍ତ୍ରୀ ଓ ପାଣ୍ଡିଆନଙ୍କ ବଡ଼ ବଡ଼ ଚିତ୍ର ରଖିଲେ। ହେଲେ ଶେଷରେ ଏବେ ଚାଉଳ ଓ ଗୁଆକୁ ନେଇ ଯେମିତି ବିଷମ ସ୍ଥିତି ଉପୁଜିଲା, ତାହାକୁ ନେଇ କିନ୍ତୁ କ୍ୟାମେରା ସାମ୍ନାରେ କେହି ପାଟି ଫିଟାଇବାକୁ ନାରାଜ। ହେଲେ ଯଦି ସରକାର ଜାଣିଥିଲେ ଚାଉଳ ଅଯଥାରେ ସଂଗ୍ରହ ହେଉଛି, ତାହେଲେ ଭକ୍ତଙ୍କ ଭାବାବେଗ ସହ କାହିଁକି ଖେଳୁଥିଲେ ଖେଳ? ନିର୍ବାଚନ ବୈତରଣୀ ପାର ହେବାକୁ କରୁଥିଲେ କି ହୀନ ରାଜନୀତି? ଗରିବଙ୍କ ପେଟକୁ ନାତ ମାରିବାକୁ ନବୀନ ବାବୁଙ୍କୁ ଅଧିକାର ଦେଲା କିଏ? କିଛି ଏମିତି ପ୍ରଶ୍ନ ସାଧାରଣରେ ଏବେ ଉଙ୍କି ମାରୁଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।